ଆସିବା ପାଇଁ କହିଲେ। ମୁଁ ବସିକି କହିଲି, ମଙ୍ଗଳ ଦୋଷ ଅଛି ମାନେ ଅଘଟଣ ଘଟିବ। ମୋ କଥାରେ ବିଶ୍ୱାସ ହେଲା ନାହିଁ। ଆହୁରି 8-10 ପଣ୍ଡିତ ଆଣିକି ଜାତକ ଦେଖେଇଲେ। ସେମାନେ ସେ ଗୋଟିଏ କଥା କହିଲେ, ଝିଅର ମଙ୍ଗଳ ଦୋଷ ଅଛି ମାନେ ବାହାଘର 21 ଦିନରେ ଝିଅ ବିଧବା ହବ।
କଣ କହିଲ ତମେ? କଣ କହିଲ? ବାହାଘର 21 ଦିନ ପରେ ମୋ ଝିଅ ମତର ସିନ୍ଦୁର ନେବି, ମୋ ଝିଅ ବିଧବା ହେଇଯିବ? ମୁଁ ବାପା ହେଇ ଏ କଥା ସହିବି କେମିତି?
ରାହୁ ଅମାବାସ୍ୟା ଚନ୍ଦ୍ରଗ୍ରହଣରେ ଝିଅର ଜନ୍ମ ମାନେ ବାହା ହଉ ହଉ ସ୍ୱାମୀଟି ଖାଇବ। ଏଥିରେ ଆମେ କଣ କରିବା?
କାହାର କିଛି କରିବା ଦରକାର ନାହିଁ। 7 ଦିନ ହେଇଗଲା, ଗୋଟେ ପାଲା ଚାଲିଛି। ଅମାବାସ୍ୟା ଚନ୍ଦ୍ରଗ୍ରହଣରେ ଶହ ଶହ ଜନ୍ମ ନେଉଛନ୍ତି, ତାପରେ ସବୁ ଝିଅ କଣ ବିଧବା ହେବେ?
ତାପରେ ଜାତକ କଲା ତମେ କଣ ଫେଙ୍କି ଦେଇପାରିବ?
ଦେଖ ସେଠି।
ତମ ବାପା ମୋ ବାପାଙ୍କ କଥା ବିଶ୍ୱାସ କଲେନି। ସାତ ଜଣ ପଣ୍ଡିତ ଡାକି ଶ୍ରୀୟାର ଜାତକ ଦେଖିଲେ। ହେଲେ ସେମାନେ କଣ କହିଲେ ଜାଣିଛ? ଶ୍ରୀୟାର ଜାତକରେ ଶ୍ରୀୟାର ବିଧବା ଦୋଷ ଅଛି।
ବିଧବା ଦୋଷ ଅଛି କଣ? ବାହାଘର 21 ଦିନରେ ଶ୍ରୀୟା ବିଧବା ହବ।
ହଁ, ବନ୍ଦ କର, ବନ୍ଦ କର ତମେ। ଗୋଟେ ଅନ୍ଧବିଶ୍ୱାସକୁ ମୁଁ କେବେ ମାନି ନେଇପାରିବିନି। ତାଳପତ୍ରରେ କେଇ ଧାଡ଼ି ଲେଖା ମୋ ଭଉଣୀକୁ ବିଧବା କରିଦବ ତ? ହୋ, ସେ ଜାତକ ଦେଖା ତମେ ବନ୍ଦ କର।
କଣ କହିଲ ତମେ?
ଅନ୍ଧବିଶ୍ୱାସ।
ଜାତକ ଦେଖା ଅନ୍ଧବିଶ୍ୱାସ। ଯଦି ଜାତକ ଦେଖା ଅନ୍ଧବିଶ୍ୱାସ, ତାହେଲେ ତିଥି, ବାର, ଲଗ୍ନ ଏସବୁ ଅଛି କାହିଁକି? ଆରେ, ଯିଏ ନାହିଁ ଯେତେବେଳେ ଯୋଉଠି ପାରେ ସେଇଠି ତ ବାହା ହେଇ ପଡନ୍ତା। ତାହେଲେ ଜ୍ୟୋତିଷ ଶାସ୍ତ୍ର ଅଛି କାହିଁକି? କଣ ପାଇଁ ଏସବୁ ଅଛି?
ଓ ହୋ, ସେଠି ତ ଗୋଟେ ଏଜୁକେଟେଡ ହେଇ ଏ କଥା କହିପାରୁଛୁ କେମିତି?